Hello guys, welcome to my प्यारा सा यूट्यूब चैनल ହେ ସାନ। ସୋ ଏଇଟା ହେଉଛି ମୋ ଫାଷ୍ଟ ବ୍ଲଗ୍। ଫାଷ୍ଟ ବ୍ଲଗ୍ ନାହିଁ, ଆଗରୁ ମୁଁ ଅପଲୋଡ଼ କରିଥିଲି ଆଉ ତାପରେ ବହୁତ ସାରା ଡିଲେଟ୍ ବି କରିଦେଇଥିଲି। ତ ଏବେ ନୂଆକି ମୁଁ ରିଷ୍ଟାର୍ଟ କରିବା ପାଇଁ ଟ୍ରାଏ କରିଛି। ସୋ ଆପଣଙ୍କ ସପୋର୍ଟ ଦରକାର, ସୋ ପ୍ଲିଜ୍ ସପୋର୍ଟ ମି। ତ ଆଜି ସକାଳୁ ମୁଁ କ'ଣ କରୁଛି, ଆଉ ଏବେ ତ ରଜ ପାଖେଇ ଆସିଲାଣି, ତ ସପିଂ କରିବାର ଅଛି। ଆଉ ଘରେ ମୁଁ ଆଜି କ'ଣ କରୁଛି, ଘରେ ତ ଏବେ କେହି ନାହାନ୍ତି, ଖାଲି ମୋ ଭାଇ ଆଉ ମୁଁ ହିଁ ଅଛୁ। ବାବା ବୋଉ ବାହାରକୁ ଗୋଟେ ଜାଗାକୁ ଯାଇଛନ୍ତି। ତ ମୁଁ ଆଜି ଦିନ ସାରା କ'ଣ କରୁଛି, କ'ଣ ରୋଷେଇ କରୁଛି, କେମିତି ଘରେ କ'ଣ କରୁଛି, ପାଠ କେମିତି ପଢ଼ୁଛି, ତ ଏଇ ବ୍ଲଗ୍ରେ ମୁଁ ସେୟାର କରିବି। ସୋ ଲାଷ୍ଟ ଯାଏଁ ଷ୍ଟେ କନେକ୍ଟେଡ଼୍। ସକାଳେ 8ଟା ବେଳକୁ ଉଠିକି ମୁଁ ଏଠି କିଛି କେମିଷ୍ଟ୍ରିର ଟପିକ୍ ପଢ଼ିକି ତା'ର କିଛି MCQ practice କରିଦେଇଥିଲି। ତାପରେ ଖାଇବା ଆଣିକି ଦେଇଦେଇଥିଲି ମୋ ଭାଇକୁ। ତାପରେ ମୁଁ ମୋର ଖାଇବା ପାଇଁ ଯାଇଥିଲି। ଆଉ ଏଇଠି ଦେଖିଲା ବେଳକୁ ଟ୍ୱିଙ୍କଲ୍ ବସିକି ତା'ର ଫୋନ୍ ଦେଖୁଛି, କାର୍ଟୁନ୍ ଦେଖୁଛି।
ତୁଇ ଟ୍ୱିଙ୍କଲି ଇତା।
ମୁଁ ଏଇଠି ମୋ ଖାଇବା ପାଇଁ ନେଇକି ପଳେଇ ଆସିଛି ବିସ୍କୁଟ୍, କ୍ଷୀର। ଖାଇସାରିଲା ପରେ ମୁଁ ଯିବି ଗାଧେଇବି। ଗାଧେଇ ସାରିଲା ପରେ ଆସିବି, ଠାକୁର ପୂଜା କରିବି, ତାପରେ ରୋଷେଇ ବି କରିବାର ଅଛି। ତ ତାପରେ କ'ଣ ସବୁ ହେଉଛି ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ମୁଁ ଯାଇ ଗାଧେଇକି ପଳେଇ ଆସେ ଖାଇଦେଇକିନା। ଗାଧେଇକି ଠାକୁର ପୂଜା ସବୁ କରିଦେଇକିନା ମୁଁ ପଳେଇ ଆସିଲି ଭାତ ବସେଇବା ପାଇଁ। ଆଉ ଭାତ ବସେଇବି ବୋଲି ଆମର ଏଇଟା ଦେଶୀ ଚାଉଳ, ତ ତାକୁ ପାଛୋଡ଼ିବା ପାଇଁ ବୋଉ କହିଥିଲା, ତ ପାଛୋଡ଼ି ଆସୁନଥିଲା, ତ ଯେମିତି ପାରିକି ଗୋଟେ ପାଛୋଡ଼ି ସେମିତି ଦେଇ ଦେଇଥିଲି। ତ ଏଇଠି ପୁଣି କ'ଣ କରିଥିଲି ନା, ଧୋଉଥିଲି ଚାଉଳକୁ। ଆଉ ତା ସହିତ ମୁଁ ତ ଘରେ ଏକା ହିଁ ଅଛି, ଇକୋ ତ ପୁରା ବଢ଼ିଆ କି ହେଉଥିବ। ତ ମୁଁ ଏଇଠି ମୋର ଗୀତ ହିଁ ଗାଉଥିଲି। ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ଘରଣୀ ରାଣୀ ତୁମର ମା କମଳିନୀ, ଶ୍ରୀମନ୍ଦିରେ ଯଦି ସିଏ ବଡ଼ ଠାକୁରାଣୀ, କାହିଁକି ବୋଲାଅ ତୁମେ, କାହିଁକି ବୋଲାଅ ତୁମେ ରାଧା ମୋହନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ଏଇଠି ମୋର ଭାତ ଡାଲି ରୋଷେଇ ହେବା ଭିତରେ ମୋ ବୋଉ ବାବା ପଳେଇ ଆସିଥିଲେ ପିଇସି ଘରୁ ପୁରୀ, କ୍ଷୀରି, ତରକାରୀ ସବୁ ନେଇକି। ତ ଫାଷ୍ଟ ବାହାର କରିଦେଲି ମୁଁ ଭାଇକି ଦେବି ବୋଲି, ସେ ଖାଇବ। ଆଉ ତାପରେ ମୁଁ ବି ସେଇଠି ନେଇ ପଳେଇ ଆସିଲି, ଆମେ ମିଶିକି ଖାଇବୁ ବୋଲି। ଆଉ ଆମ ସହିତ ଆମ ଟ୍ୱିଙ୍କଲ୍ ବି ବସିକି ଖାଉଥିଲା ସେଇଠି।
ଏ ନାହିଁ, ତୋର କ'ଣ ସବୁ ଅଛି।
ତମେ ହାମ କରିବ? ହାମ କରିବ ତମେ?
ଖିଆପିଆ ସାରି ଦେଇକିନା ଗୋଟେ ବଡ଼ ଆଙ୍କୁଡ଼ି ଧରିକି ଆମ ଟୁଇଁ ମୁଁ ପଳେଇ ଆସିଲୁ ଏଠି ଆମ୍ବ ତୋଳିବା ପାଇଁ। ଏଇଟା ହେଉଛି ଆମ ଗଛର ଲାଷ୍ଟ ଆମ୍ବ।
ଦେଖେଇଲୁ। ଆମ୍ବ ଦେଖେଇଲୁ। ହୁଁ। ଏଇ, ସେମିତି ଖାଆନ୍ତିନି ତାକୁ। ନମ୍ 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 ନମ୍।
ଗାଇଜ୍, ଆମେ ରେଡି ହେଇକି ଏବେ ବାହାରିଲୁ ମାର୍କେଟ। ମାର୍କେଟ ଚାଲନ୍ତୁ ଯିବା, ଆଉ କ'ଣ ଖାଇବା, କ'ଣ ସପିଂ କରିବା ଦେଖିବା। ସୋ ଚାଲନ୍ତୁ। କେଉଁଠି କିଛି ହଉ କି ନ ହଉ, ହେଲେ ଆମ ଚୋରଦା ଛକର ରାସ୍ତାଟା ସବୁବେଳେ ଏମିତି ଜାମ୍ ହିଁ ଥିବ। ତ ଜାମ୍କୁ କ୍ରସ୍ କରିକି ଆମେ ପଳେଇ ଆସିଥିଲୁ ଫାଷ୍ଟ ମ୍ୟାକ୍ସ। ତ ମ୍ୟାକ୍ସରେ ଏଇଠି ମୁଁ ମୋର ଫିଟ୍ ଚେକ୍ ଗୋଟେ ନେଇଯାଉଥିଲି। ମ୍ୟାକ୍ସରେ କିଛି ପସନ୍ଦ ଆସିଲାନି ବୋଲି ବଜାର କୋଲକାତାରେ ଆସିକି ପଶିଲେ। ଆଉ ବଜାର କୋଲକାତାରେ ବି ଆଙ୍କୁ କିଛି ପସନ୍ଦ ଆସିଲାନି ବୋଲି ଉଦାସ ହେଇକି ଫେରିକି ପଳେଇ ଆସିଲେ। ଏତେ ବୁଲାବୁଲି କରିକି ଆମକୁ ଭୋକ ଜୋର ଲାଗୁଥିଲା, ତ ଏଠି ଟିକେ ସୁଇଟ୍ କର୍ନ ଆଉ ଭେଜ୍ ମୋମୋସ୍ ଖାଇବାକୁ ପଳେଇ ଆସିଥିଲୁ।
ଖାଇବି।
ସବୁ ଆଣିଛି ଖାଇବାକୁ। ଓ, ଆମେ ଏବେ ଗୁପଚୁପ ଖାଇବୁ ଗାଇସ୍। ହାଇ ଗାଇସ୍, ଗୁପଚୁପ ଖାଇଦେବୁ ଆମେ, ହେଲା।
ମୁଁ ଏବେ ଗୁପଚୁପ୍ ଖାଉନି, ତ ଏଇ ଦୁଇ ଜଣ ହିଁ ଗୁପଚୁପ୍ ଯାଇ ଖାଉଥିଲେ। ଆଉ ତାପରେ ଆମେ ପଳେଇ ଆସିଲୁ ଘରକୁ।
ହାଇ ଗାଇସ୍, ଆମେ ଯାଉଛୁ।